ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ରାଜନୀତିରେ ଉଷ୍ମତା ବଢ଼ି ଚାଲିଛି। 2009 ମସିହାରେ ପ୍ରଥମ ଥର ପାଇଁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେବା ପରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ଭଦ୍ରକ ଛାଡ଼ି ଭଣ୍ଡାରୀପୋଖରୀରୁ ବିଜେଡି ଟିକେଟରେ ବାଜିମାତ କରିଥିଲେ। ସେତେବେଳେ ମୁଖ୍ୟ ଭୂମିକା ନେଇଥିଲେ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକଙ୍କ ସ୍ୱାମୀ ଡକ୍ଟର ସୁଧାଂଶୁ ଶେଖର ନାୟକ। ପ୍ରଫୁଲ୍ଲ ସାମଲ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରୀ ପଦରେ ଅବତୀର୍ଣ୍ଣ ହୋଇଥିଲେ। ଏହାପରେ ରାଜ୍ୟରେ ଲଗାତାର ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇ ହାଟ୍ରିକ୍ ମାରିଥିଲେ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଫୁଲ୍ଲ ସାମଲଙ୍କର ପ୍ରଚ୍ଛଦପଟରେ ରହି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କାଳକୁ ନିଜ ହାତକୁ ନେଇଥିବା ସୁଧାଂଶୁ ଶେଖର ନାୟକ ବନ୍ତ ଅଞ୍ଚଳରେ କୌଣସି ବିକାଶ କରିନଥିବା ବେଳେ କେବଳ ନିଜର ବିକାଶ କରିଛନ୍ତି ବୋଲି ଆଲୋଚନା ହୁଏ। ଏହାଦ୍ୱାରା ବିଜେଡି କର୍ମୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଦଳକୁ ରକ୍ଷା କରିବା ପାଇଁ ଭଣ୍ଡାରୀପୋଖରୀର ଦାୟିତ୍ୱର ଭାର ନିଜ କାନ୍ଧକୁ ନେଇଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପୁତ୍ର ପ୍ରୟାସକାନ୍ତି ସାମଲ ବା ଲୁଲୁ ସାମଲ ବିଧାୟକ ପ୍ରତିନିଧି ଭାବରେ ଦାୟିତ୍ୱ ନେବା ସହ ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକରେ ଅଧ୍ୟକ୍ଷ ପଦ ହାସଲ କରିଥିଲେ। ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର କିଛି ଅସନ୍ତୁଷ୍ଟ ବିଜେଡିର ଚକ୍ରାନ୍ତକାରୀ ନେତୃତ୍ୱଙ୍କ ପରୋକ୍ଷ ଚକ୍ରାନ୍ତରେ ବାରମ୍ବାର ବିଜେଡିରେ ବିଦ୍ରୋହୀ ଦେଖିବାକୁ ମିଳୁଥିଲା। ନିକଟରେ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକ ଏବଂ ତାଙ୍କ ସ୍ୱାମୀ ସୁଧାଂଶୁ ଶେଖରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ବାସଭବନ ଆଗରେ ଶଙ୍ଖ ମୋ ଗର୍ବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବସନ୍ତିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ବିଜେଡ଼ିର ପୂର୍ବତନ ବନ୍ତ ବ୍ଲକ ସଭାପତି କମଳାକାନ୍ତ ସାହୁ, ଟିଲୋ ପଞ୍ଚାୟତର ବିଜେଡି ସଭାପତି ସୁଧୀର ନାୟକ, ବନ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପାଳଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରି ବିଧାୟକ ପ୍ରତିନିଧି ଲୁଲୁ ସାମଲ ଏବଂ ତାଙ୍କ ପିତା ବିଧାୟକ ପ୍ରଫୁଲ୍ଲ ସାମଲଙ୍କର କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିଥିଲେ। ହେଲେ 24 ଘଣ୍ଟା ନ ପୂରୁଣୁ ବିଦ୍ରୋହୀମାନଙ୍କ ଘମଣ୍ଡକୁ ଭାଙ୍ଗି ଚୁରମାର କରିଦେଇଥିଲେ ଲୁଲୁ ସାମଲ। ଭଦ୍ରକ ଜିଲ୍ଲାର ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଡକ୍ଟର ସୁଧାଂଶୁ ଶେଖର ନାୟକ, ପୂର୍ବତନ ବନ୍ତ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ପୂର୍ବତନ ସଭାପତି କମଳାକାନ୍ତ ସାହୁଙ୍କୁ ବିଜେଡିରୁ ନିଲମ୍ବିତ କରି ବିଦ୍ରୋହୀ ଶିବିରରେ ଶୋକର ଛାୟା ଖେଳାଇ ଦେଇଛନ୍ତି। ଆଗକୁ ଆହୁରି ଅନେକ ବିଦ୍ରୋହୀଙ୍କ ମୁଣ୍ଡ ବିଜେଡି ଖାତାରୁ ଗଡ଼ିବ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।